କଟକ ଏସ୍ସିବିରେ 2 ରୋଗୀଙ୍କୁ ଡାକ୍ତରଙ୍କର ଦୁଷ୍କର୍ମ ଅଭିଯୋଗ। ଇସିଜି କରିବା ବାହାନାରେ କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କର ସମ୍ପର୍କୀୟଙ୍କର ଆକ୍ରମଣରେ ଡାକ୍ତର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଯିଏ ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଭିକ୍ଟିମ୍ ଯେଉଁମାନେ ଅଛନ୍ତି ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତର କାର୍ଯ୍ୟକ୍ରମ ସରିବା ପରେ ତାପରେ ଆମେ ଏଭିଡେନ୍ସକୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏସସିବି କ୍ୟାମ୍ପସ ଭିତରେ ଇନସିଡେଣ୍ଟ ହେଇଛି?
ହଁ, ଏଟା ଘଟଣା ଏସ୍ସିବିରେ ହିଁ ହେଇଛି।
ସେ କୋଉଠି କାର୍ଡିଓଲୋଜି, ସେ କୋଉ ଡିପାର୍ଟମେଣ୍ଟ ଡକ୍ଟର ସିଏ?
ଏବଂ ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ ଯେହେତୁ ଚାଲିଛି, ଆମେ ଏବେ ଡିସକ୍ଲୋଜ କରୁନାହୁଁ କିଛି। ଖାଲି ଆପଣମାନଙ୍କୁ ଏତିକି ଆମେ କହିପାରିବୁ ଯେ ବର୍ତ୍ତମାନ ଏ ସମ୍ପର୍କରେ ଆମର ଗୋଟେ ଅଭିଯୋଗ ଆମେ ପାଇଛୁ, ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ଏ କେସ୍ ହେବା ପରେ ଯାହା ଆମର ତଦନ୍ତର ପ୍ରକ୍ରିୟା, ଯାହା ଯେମିତି ଭିକ୍ଟିମଙ୍କର ବୟାନ ବା ଭିକ୍ଟିମଙ୍କର ଡାକ୍ତରୀ ପରୀକ୍ଷା ବା ଅନ୍ୟାନ୍ୟ ଯାହା ସବୁ ଆମର ଔପଚାରିକତା ଅଛି ତାକୁ ଆମେ କରାଯାଉଛି ଏବଂ କରାଗଲା ପରେ ଯେଉଁ ଯାହା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯଦି ଅଭିଯୋଗ ସତ୍ୟାସତ୍ୟ ପ୍ରମାଣ ହେବ ତେଣୁ ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କୁ ବି ମାଡ଼େଇଛନ୍ତି, ସିଏ ବି ଇଞ୍ଜର୍ଡ ହେଇଛନ୍ତି କିଛି?
ହଁ, ତାଙ୍କୁ ସେମିତି ଗୋଟେ ଅଭିଯୋଗ ମିଳୁଛି। ଯଦି ସେ ଅଭିଯୋଗ କରନ୍ତି ତାକୁ ଆଧାର କରିକି ମଧ୍ୟ କେସ୍ କରାଯିବ ଏବଂ ତଦନ୍ତ କରାଯିବା ପରେ ଜଣାପଡ଼ିବ।
ସାର୍, କଣ ଅଭିଯୋଗ ସେଇଟା ଅଛି? ସିଏ
ସେମାନେ କହୁଛନ୍ତି ତାଙ୍କୁ ମଧ୍ୟ କିଛି ମାନେ ମାରପିଟ କରିଛନ୍ତି ବୋଲି ଯାହା ଅଭିଯୋଗ ମିଳୁଛି।
କିଏ ମାରପିଟ?
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଇଏ ଯୋଉ ସାଂଘାତିକ ଅଭିଯୋଗ ଆସୁଛି ଏବଂ ସମ୍ପର୍କୀୟଙ୍କର ଏ ବାବଦରେ କଣ କହିବା କଥା, ଇଏ ପୁରା ଘଟଣାକ୍ରମ କଣ ଏବଂ ଅଭିଯୋଗ କଣ ଟିକେ ଆମକୁ ସ୍ପଷ୍ଟ କରାନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତରଙ୍କ ବିରୁଦ୍ଧରେ ସାଂଘାତିକ, ସଙ୍ଗୀନ ଏବଂ ଗୁରୁତର ଅଭିଯୋଗ ଆସିଛି। ଜଣେ ଡାକ୍ତର ଦୁଇ ଜଣ ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଏନେଇ ଲିଖିତ ଅଭିଯୋଗ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ କରାଯାଇଛି ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ମଙ୍ଗଳାବାଗ ଥାନା ପୋଲିସ ମାମଲା ମଧ୍ୟ ରୁଜୁ କରିଛି ଏବଂ ଏହା ସହିତ ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ ପୀଡ଼ିତା ଅଛନ୍ତି, ଉଭୟଙ୍କର 161 ରେକର୍ଡ କରିଛନ୍ତି ଏବଂ ଆସନ୍ତାକାଲି ହୁଏତ ସେମାନଙ୍କର 164 ବା ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କର ବୟାନ ମଧ୍ୟ କୋର୍ଟରେ ରେକର୍ଡ କରାଯିବ। ଏବଂ ପୁରା ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦୁଇ ଜଣ ରୋଗୀ ଯେତେବେଳେ ଏସ୍ସିବି ମେଡିକାଲ କାର୍ଡିଓଲୋଜି ବିଭାଗକୁ ଗତ ଶୁକ୍ରବାର ଦିନ ଆସିଥିଲେ ଏବଂ ତାଙ୍କର ଇସିଜି କରିବାର ଡାକ୍ତର ପରାମର୍ଶ କରିଥିଲେ ଏବଂ ତାଙ୍କୁ ରବିବାର ଆସିବା ପାଇଁ କହିଥିଲେ ଏବଂ ଉଭୟ ମହିଳା ଯେତେବେଳେ ରବିବାର ଦିନ ଆସିଥିଲେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ସେ ସାଂଘାତିକ ଗୁରୁତର ଅଭିଯୋଗ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଏ ଘଟଣାର, ଯୋଉ ଭିକ୍ଟିମ୍ ଦୁଇ ଜଣ ଅଛନ୍ତି ବା ଯୋଉ ପୀଡ଼ିତା ଦୁଇ ଜଣ ଅଛନ୍ତି ସେମାନଙ୍କର ସମ୍ପର୍କୀୟ ହେଉଛନ୍ତି ୟୁଜି ଡକ୍ଟର ବା ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଡକ୍ଟର ଅଛନ୍ତି ଏବଂ ସେମାନେ ଯେତେବେଳେ ଏ ଘଟଣା ସମ୍ପର୍କରେ ଜାଣିଲେ ଏବଂ ସେମାନେ ଯୋଉ ସମ୍ପୃକ୍ତ ଡାକ୍ତରଙ୍କୁ ବାଡ଼ାପିଟା କରିଥିବା ମଧ୍ୟ ଅଭିଯୋଗ ହେଇଛି ଏବଂ ଏହାପରେ ସମ୍ପୃକ୍ତ ଡାକ୍ତର ବା ଯିଏ ଅଭିଯୁକ୍ତ ଅଛନ୍ତି ସିଏ ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଆଇସିୟୁରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆମକୁ ଆଡିସନାଲ ଡିସିପି ଅନିଲ ମିଶ୍ର ଯାହା ସୂଚନା ଦେଇଛନ୍ତି, ଘଟଣାକୁ ଅତି ଗୁରୁତର ସହିତ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି। ମଙ୍ଗଳାବାଗ ପୋଲିସ ଘଟଣାର ଗୁରୁତର ବୁଝିଛି ଏବଂ ଯେହେତୁ ସାଂଘାତିକ ଗୁରୁତର ଅଭିଯୋଗ ହେଇଛି ଏବଂ ଅନ୍ୟପଟେ ଯୋଉ ପାଲଟା ଅଭିଯୋଗ ଯିଏ କରିଛନ୍ତି କି ତାଙ୍କୁ ମାଡ଼ ମରାଯାଇଛି ବା ଯିଏ ଅଭିଯୁକ୍ତ ଡାକ୍ତର ଅଛନ୍ତି ତାଙ୍କୁ ମଧ୍ୟ ସାଂଘାତିକ ମାଡ଼ ମାରିଛନ୍ତି ଏବଂ ଏକାଧିକ ବ୍ୟକ୍ତି ତାଙ୍କୁ ମିଶିକି ମାଡ଼ ମାରିଛନ୍ତି ଏବଂ ସେ ବ୍ୟକ୍ତି କିଏ ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ ଏବଂ ତାଙ୍କ ପକ୍ଷରୁ ଏତଲା ହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅନ୍ୟପଟେ ସାଇଣ୍ଟିଫିକ ଏକ୍ଜାମିନେସନ କରାଯିବ ଏବଂ ସମ୍ପୃକ୍ତ ପୀଡ଼ିତା ଉଭୟଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ, ଏକଥା ମଧ୍ୟ କହିଛନ୍ତି। ଏବଂ ପ୍ରକୃତରେ ଘଟଣାର ସତ୍ୟତା କଣ ସେ ଦିଗରେ ପୋଲିସ ତଦନ୍ତ କରିଛି। ମହିଳା ପୋଲିସ ପଚରାଉଚରା କରୁଛନ୍ତି ସମ୍ପୃକ୍ତ ପୀଡ଼ିତାଙ୍କୁ ଏବଂ ଯେହେତୁ
ୟା ଭିତରେ ଦେବାଶିଷ, ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି ଏବଂ ଯଦିଓ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, କିଛି ପୂର୍ବରୁ ତାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ପୋଲିସ ନେଇଥିଲା କି, କିଛି ବୟାନ ବା ତାଙ୍କର ଏ ବାବଦରେ କଣ କହିବା କଥା କିଛି ପ୍ରାରମ୍ଭିକ ଭାବରେ କୁହାଯାଉଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଯୋଗାଯୋଗ ବା ତାଙ୍କୁ କିଛି ପଚରାଉଚରା କରିନି, କାହିଁକିନା ସେ ବର୍ତ୍ତମାନ ଯେହେତୁ ଆଇସିୟୁରେ ଅଛନ୍ତି ତାଙ୍କୁ ପଚରାଉଚରା କରିବା ସମ୍ଭବପର ନୁହଁ, ଯାହା ଆମକୁ ଆଡିସନାଲ ଡିସିପି କହିଛନ୍ତି ଏବଂ ସିଏ ସୁସ୍ଥ ହେଲା ପରେ ହିଁ ନିଶ୍ଚିତ ଭାବେ ତାଙ୍କୁ ପଚରାଉଚରା କରାଯିବ।
ଓକେ।
ଏବଂ ଯେହେତୁ ଡାକ୍ତରଙ୍କ ବିରୁଦ୍ଧରେ ସାଂଘାତିକ ଗୁରୁତର ଅଭିଯୋଗ ଆସିଛି ସେ ଦିଗରେ ପୋଲିସ ପ୍ରଥମେ ତଦନ୍ତ କରିବ ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ଉଭୟଙ୍କ ପୀଡ଼ିତାଙ୍କର ତାଙ୍କର ଡାକ୍ତରୀ ମାଇନା ତ କରାଯିବ ଏବଂ ଏହା ସହିତ 164 ବା ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ପୋଲିସ ନିକଟରେ 161 ବୟାନ ରେକର୍ଡ ସରିଛି।
164 ରେକର୍ଡ କୋର୍ଟରେ ମଧ୍ୟ କରାଯିବ ଏବଂ ଏହାପରେ ଯେତେବେଳେ ପୋଲିସ ତଦନ୍ତକୁ ବ୍ୟାପକ କରିବ ଏବଂ ପଚରାଉଚରା କରିବ ପ୍ରକୃତରେ ଘଟଣା କ'ଣ ଏବଂ ମେଡିକାଲ କ୍ୟାମ୍ପସ ଭିତରେ ଯେହେତୁ ଏ ଘଟଣା ଘଟିଛି ଏବଂ ଇସିଜି କରିବାକୁ ଆସିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଏଭଳି ଦୁଷ୍କର୍ମ ଅଭିଯୋଗ, ତାହା ପୁଣି ଗୋଟିଏ ଡାକ୍ତରଙ୍କ ବିରୁଦ୍ଧରେ ଏବଂ ସଙ୍ଗୀନ ଗୁରୁତର ଅଭିଯୋଗ ଯେତେବେଳେ ମହିଳା ଜଣକ ଆଣିଛନ୍ତି ଏବଂ ଏହା ପରବର୍ତ୍ତୀ ଘଟଣା ଏବଂ ଯେହେତୁ ମହିଳା ଦୁଇ ଜଣ ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କୁ କହିଲେ, ତାଙ୍କ ସମ୍ପର୍କୀୟ ମୁଁ ଯାହା କହୁଥିଲି ଜୁନିୟର ଡକ୍ଟର ଅଛନ୍ତି, ସେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ଆସିଛି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବ ଏବଂ ସମ୍ପୃକ୍ତ ବା ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ପକ୍ଷରୁ ଏକ ପାଲଟା ଅଭିଯୋଗ ମଧ୍ୟ ଥାନାରେ କରାଯାଇଛି, ଏକଥା ମଧ୍ୟ ଜଣାପଡ଼ିଛି। ତେବେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ, ଉଭୟଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯିବ ଏବଂ ଯଦି ଏ ଘଟଣାର ସତ୍ୟତା ଆସିଲା ବା ସତ୍ୟତା ଯଦି ଥାଏ ନିଶ୍ଚିତ ଭାବେ ଡାକ୍ତରଙ୍କ ପାଇଁ ଅଡୁଆ ବଢିବ, ଡାକ୍ତରଙ୍କ ନିଶ୍ଚିତ ଭାବେ ଗିରଫ ହେବେ ଏବଂ ଅନ୍ୟପଟେ ଡାକ୍ତରଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ, କାହିଁକିନା ଆଇନକୁ ସେମାନେ।
ଓକେ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ, କାହିଁକିନା ଆଇନକୁ କେହି ବି ହାତକୁ ନେଇପାରିବେ ନାହିଁ ଏବଂ ଯେଉଁମାନେ ବି ଡାକ୍ତରଙ୍କ ଉପରେ ଆକ୍ରମଣ କରିଛନ୍ତି ବା ଅଭିଯୁକ୍ତ ଯେ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ସାଂଘାତିକ ଅଭିଯୋଗ ଡାକ୍ତରଙ୍କ ନାଁରେ ଆସିଛି ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ଦେବାଶିଷ, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।